ଏଥର ଦିଲ୍ଲୀରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିବ ବିଜେଡି। ଦିଲ୍ଲୀରେ ଏଥର ବିଜେଡିର ସରକାର ବିରୋଧୀ ସ୍ୱର। ଲୋକସଭାର ଭରଣା ରାଜ୍ୟସଭାରେ କରିବ ଦଳ। ଫ୍ଲୋର ନୁହେଁ, ଏଥର ୱେଲ୍ ଅର୍ଥାତ୍ ଗୃହ ମଧ୍ୟଭାଗରେ ଲଢ଼େଇ ହେବ। ଲୋକଙ୍କ ଦାବିକୁ ଦିଲ୍ଲୀ ଦରବାରରେ ଉଠେଇ ବିଜୁ ଜନତା ଦଳ ଆସ୍ଥା ସଂସଦର ଅଧିବେଶନ ଆରମ୍ଭ ହେବା ପୂର୍ବରୁ ଆଜି 9 ରାଜ୍ୟସଭା ସାଂସଦଙ୍କ ସହ ବୈଠକ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ରାଜ୍ୟ ସ୍ୱାର୍ଥ ପାଇଁ ଏଥର ଦିଲ୍ଲୀରେ ପ୍ରମୁଖ ବିରୋଧୀ ଦଳ ଭାବେ କାମ କରିବାକୁ ନବୀନ ଦେଇଛନ୍ତି ଗୁରୁମନ୍ତ୍ର। ନିର୍ବାଚନରେ ବିଜୁ ଜନତା ଦଳ ସଂଖ୍ୟା ଗରିଷ୍ଠ ହାସଲ କରିବା ପରେ ବିପକ୍ଷ ହୋଇଥିଲେ ମଧ୍ୟ ନବୀନଙ୍କୁ ପୂରା ଆକ୍ଟିଭ ମୋଡରେ ଦେଖିବାକୁ ମିଳୁଛି। ବିଭିନ୍ନ ଦିଗ ଉପରେ ଆଲୋଚନା ସହ ସଂଗଠନକୁ ପୁଣି ସୁଦୃଢ଼ କରିବାକୁ ରଣନୀତି ପ୍ରସ୍ତୁତ କରୁଛନ୍ତି ସୁପ୍ରିମୋ। ରାଜ୍ୟରେ ସବୁଠୁ ବଡ଼ ବିରୋଧୀ ଦଳ ଭାବରେ ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥ ପାଇଁ କାମ କରିବା ଓ ଲୋକମାନଙ୍କ ସହ ରହିବା ପାଇଁ ବିଜୁ ଜନତା ଦଳ ମୁଖ୍ୟ ନିର୍ଦ୍ଦେଶ ଦେଇଛନ୍ତି। 2024 ନିର୍ବାଚନ ପରେ ପ୍ରଥମ ଅଧିବେଶନ ବସୁଥିବାରୁ ଦଳର ଆଭିମୁଖ୍ୟ ବେଶ୍ ଗୁରୁତ୍ୱ ବହନ କରୁଛି, ଯେଉଁଥିପାଇଁ ଦଳ ଏଥର ପ୍ରଥମରୁ ହିଁ ଆଟାକିଂ ଆଭିମୁଖ୍ୟ ରଖୁଥିବା ନେଇ ବାର୍ତ୍ତା ଦେଇଛି। ଦିଲ୍ଲୀରେ ଆରପାର ଲଢ଼େଇ ପାଇଁ ପ୍ରସ୍ତୁତି କରୁଥିବା ବିଜେଡି 9 ସାଂସଦଙ୍କୁ ଏଥିପାଇଁ ତୟାର କରିଛନ୍ତି ନବୀନ। ଭଙ୍ଗା ଚାଲିଛି ବବିଙ୍କ ଆଲିସାନ ଘର, ଏନେଇ ମୁହଁ ଖୋଲିଲେ ପ୍ରଣବ। ରାଜ୍ୟ ରାଜନୀତିରୁ ଆସିଛି ଏକ ବଡ଼ ଖବର। ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସରକାରୀ କ୍ୱାର୍ଟର୍ସ ପରିସରରେ ନିର୍ମାଣ କରିଥିବା ରାଜପ୍ରାସାଦ ପରି ଘରକୁ ଏବେ ଭାଙ୍ଗିବାରେ ଲାଗିଛନ୍ତି। ଆଜି ଏନେଇ ଗଣମାଧ୍ୟମରେ ଖବର ପ୍ରକାଶ ପରେ ଉକ୍ତ କ୍ୱାର୍ଟର ପରିସରରେ ଜଣେ ଖବରଦାତାଙ୍କୁ ତାଲା ପକାଇ ଦିଆଯାଇଥିବା ଅଭିଯୋଗ ହୋଇଛି। ସଚିବାଳୟ ଓ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟଠାରୁ ମାତ୍ର 500 ମିଟର ଦୂରରେ ଥିବା ଏହି ସରକାରୀ କ୍ୱାର୍ଟରକୁ ବବି କିଭଳି ଭାଙ୍ଗୁଛନ୍ତି, ତାହା ଏବେ ସର୍ବସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଆଜି କଳା ଦିବସ ପାଳନ କରୁଛି ବିଜେପି। ଜିଲ୍ଲାଠୁ ନେଇ ରାଜ୍ୟ ସ୍ତର ଯାଏଁ ଆଜି କଳା ଦିବସ ପାଳନ କରୁଛି ବିଜେପି। ଭାରତର ଗଣତନ୍ତ୍ର ଏବଂ ସମ୍ବିଧାନ କଂଗ୍ରେସ ସମୟରେ ସର୍ବାଧିକ କ୍ଷତିଗ୍ରସ୍ତ ଏବଂ ଅପମାନିତ ହୋଇଛି। 1975 ମସିହା ଜୁନ୍ 25 ତାରିଖରେ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଇନ୍ଦିରା ଗାନ୍ଧୀ ନିଜର ସ୍ୱାର୍ଥ ଓ ପଦବୀର ସୁରକ୍ଷା ପାଇଁ ସାରା ଦେଶରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରି ବିରୋଧୀ ଦଳଙ୍କୁ ଜେଲରେ ପୂରାଇ 19 ମାସ ଧରି ତାନାଶାହୀ ଶାସନ ଚଳାଇଥିଲେ ବୋଲି ଭାରତୀୟ ଜନତା ପାର୍ଟି ଦୀର୍ଘ ଦିନରୁ ଅଭିଯୋଗ କରିଆସୁଛି। ତେବେ ବିଜେପି ଏକ ଦାୟିତ୍ୱ ସମ୍ପନ୍ନ ଦଳ ହିସାବରେ ଜୁନ୍ 26କୁ କଳା ଦିବସ ଭାବେ ପାଳନ କରିବ ବୋଲି କୁହାଯାଇଛି। ଆଜି ସବୁ ଜିଲ୍ଲାରେ ବୁଦ୍ଧିଜୀବୀ ସମ୍ମିଳନୀ ସହ ସାମ୍ବାଦିକ ସମ୍ମିଳନୀ କରିଛି ଦଳ। ଏହା ସହ ଜରୁରୀକାଳୀନ ପରିସ୍ଥିତିକୁ ବିରୋଧ କରିଥିବା ବ୍ୟକ୍ତିତ୍ୱଙ୍କୁ ସମ୍ମାନିତ କରାଯିବ। 25 ତାରିଖ ମଧ୍ୟରାତ୍ରିରେ ଇମର୍ଜେନ୍ସି ଲାଗୁ କରିବା ପାଇଁ ରାଷ୍ଟ୍ରପତିଙ୍କ ଦସ୍ତଖତ ନେଇଥିଲେ ଇନ୍ଦିରା ଗାନ୍ଧୀ ଏବଂ ସକାଳୁ ଦେଶବାସୀଙ୍କୁ ରେଡ଼ିଓ ଦ୍ୱାରା ଅବଗତ କରାଇଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ। ହେଲେ ଦେଶର 1,11,000 ଲୋକଙ୍କୁ ଜେଲ୍ ଦଣ୍ଡାଦେଶ ହୋଇଥିବା ଘଟଣାରେ ଜନ ଅସନ୍ତୋଷ ବ୍ୟାପିବାରେ ଲାଗିଥିଲା। ସାମ୍ବିଧାନିକ ଧାରା 352 ଅଧିନିୟମ ଅନୁସାରେ 26 ଜୁନ୍ 1975 ଠାରୁ 1977 ମାର୍ଚ୍ଚ 21 ତାରିଖ ପର୍ଯ୍ୟନ୍ତ ଲାଗୁ ରହିଥିଲା। ଖୁବ୍ ଶୀଘ୍ର ଘୋଷଣା ହେବ ରତ୍ନଭଣ୍ଡାର ଖୋଲିବା ତାରିଖ। ଲୋକସଭା ଭବନରେ ଦାୟିତ୍ୱ ନେବା ପରେ ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା। କହିଲେ, ନିର୍ଦ୍ଦିଷ୍ଟ ସମୟରେ ଖୋଲାଯିବ ଶ୍ରୀମନ୍ଦିରର ରତ୍ନଭଣ୍ଡାର। ମହାପ୍ରଭୁଙ୍କ ଅଳଙ୍କାର ଓ ଅନ୍ୟ ସମ୍ପତ୍ତିର ଗଣତି ମଧ୍ୟ କରାଯିବ। ଶ୍ରୀମନ୍ଦିରର ଚାରିଦ୍ୱାର ଓ ରତ୍ନଭଣ୍ଡାରକୁ ନିର୍ବାଚନୀ ଏଜେଣ୍ଡାରେ ରଖି ବିଜେପି ରାଜ୍ୟରେ କ୍ଷମତାକୁ ଆସିଥିବା ବେଳେ କେବେ ଖୋଲିବ ରତ୍ନଭଣ୍ଡାର, ତାକୁ ନେଇ ଚର୍ଚ୍ଚା ଯେତିକି, ଦ୍ୱନ୍ଦ୍ୱ ବି ସେତିକି। ଗୋଟିଏ ପଟେ ରତ୍ନଭଣ୍ଡାରର ଭିତରର ସ୍ଥିତି ଅତ୍ୟନ୍ତ ଚିନ୍ତାଜନକ ବୋଲି ବାରମ୍ବାର ଭାରତୀୟ ପ୍ରତ୍ନତାତ୍ତ୍ୱିକ ସଂସ୍ଥା କହି ଆସୁଥିବା ବେଳେ ଏହାର ସଂରକ୍ଷଣକୁ ବି ଗୁରୁତ୍ୱ ଦେଉଛି। ଲୋକସଭା ଭବନରେ ଦାୟିତ୍ୱ ଗ୍ରହଣ ପରେ ଆଇନ, ପୂର୍ତ୍ତ ଓ ଅବକାରୀ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ଖୁବ୍ ଶୀଘ୍ର ରତ୍ନଭଣ୍ଡାର ଖୋଲିବାର ତାରିଖ ଓ ଗାଇଡଲାଇନ୍ ଘୋଷଣା ହେବ ଏବଂ ନିର୍ଦ୍ଦିଷ୍ଟ ସମୟରେ ରତ୍ନଭଣ୍ଡାର ଖୋଲାଯାଇ ମହାପ୍ରଭୁଙ୍କ ଅଳଙ୍କାର ଓ ଅନ୍ୟ ସମ୍ପତ୍ତିର ଗଣତି କରାଯିବ। ଏନେଇ ଆଇନ ବିଭାଗ କାମ କରୁଛି ବୋଲି ଆଇନ ମନ୍ତ୍ରୀ ପ୍ରକାଶ କରିଛନ୍ତି। ପୁଣି ଲୋକସଭାର ବାଚସ୍ପତି ପଦ ସମ୍ଭାଳିବେ ଓମ୍ ବିର୍ଲା। ଉପବାଚସ୍ପତି ପଦକୁ ନେଇ ଟଣାଓଟରା। ଲୋକସଭା ବାଚସ୍ପତି ଏବଂ ଉପବାଚସ୍ପତିଙ୍କ ପାଇଁ ନାମାଙ୍କନ ଆଜି 18ତମ ଲୋକସଭାରେ ପ୍ରଥମ ଅଧିବେଶନର ଦ୍ୱିତୀୟ ଦିନରେ ଅନୁଷ୍ଠିତ ହୋଇଛି। ନାମାଙ୍କନ ପାଇଁ ଆଜି ମଧ୍ୟ ଶେଷ ଦିନ। ସେପଟେ କୋଟା ବୁନ୍ଦିର ବିଜେପି ସାଂସଦ ଓମ୍ ବିର୍ଲା କ୍ରମାଗତ ଦ୍ୱିତୀୟ ଥର ପାଇଁ ଲୋକସଭା ବାଚସ୍ପତି ହେବେ ବୋଲି ଖବର ମିଳିଛି। ଏଥିପାଇଁ ସେ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଓମ୍ ବିର୍ଲାଙ୍କ ନାମରେ ବିରୋଧୀ ମେଣ୍ଟର ସାଂସଦ। ଏହା ବ୍ୟତୀତ ବିରୋଧୀ ଦଳକୁ ଉପବାଚସ୍ପତି ପଦ ପ୍ରଦାନ କରିବାକୁ ଏକ ସହମତି ପ୍ରକାଶ ପାଇଛି।
ତେବେ ଓମ୍ ବିର୍ଲାଙ୍କ ନାମ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ସରକାରୀ ବିବୃତ୍ତି ବାହାରି ନାହିଁ। ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠାର 6 ମାସ ହୋଇନି, ଛାତରୁ ଗଳୁଛି ପାଣି। ଅଯୋଧ୍ୟାରେ ନବନିର୍ମିତ ରାମ ମନ୍ଦିର ଗର୍ଭଗୃହରେ ଗଳୁଛି ପାଣି। ବର୍ଷା ହେବା ପରେ ମନ୍ଦିର ଛାତରୁ ପାଣି ଲିକ୍ ହେଉଛି। ପାଣି ବାହାର କରିବାକୁ କୌଣସି ବ୍ୟବସ୍ଥା ବି ହୋଇନାହିଁ। ଚଳିତ ବର୍ଷ ଜାନୁଆରୀ 22 ତାରିଖରେ ରାମ ମନ୍ଦିରରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହୋଇଥିଲା। ଏହାକୁ 6 ମାସ ପୂରିନଥିବା ବେଳେ ଛାତରୁ ପାଣି ଗଳିବାକୁ ନେଇ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ଏହି ଘଟଣାକୁ ନେଇ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି ରାମ ମନ୍ଦିରର ମୁଖ୍ୟ ପୂଜକ ଆଚାର୍ଯ୍ୟ ସତ୍ୟେନ୍ଦ୍ର ଦାସ। ସେ କହିଛନ୍ତି, ପ୍ରଥମ ବର୍ଷା ପରେ ରାମ ମନ୍ଦିରର ଛାତରୁ ପାଣି ଲିକ୍ ହେବା ଆରମ୍ଭ ହୋଇଛି। ଯେଉଁଠି ରାମଲାଲାଙ୍କ ମୂର୍ତ୍ତି ରଖାଯାଇଛି, ସେହି ନିକଟରେ ଛାତରୁ ପାଣି ଗଳୁଛି। 2025 ସୁଦ୍ଧା ରାମ ମନ୍ଦିରର ନିର୍ମାଣ ସମ୍ପୂର୍ଣ୍ଣ ହେବା ନେଇ ସନ୍ଦେହ ପ୍ରକଟ କରିଛନ୍ତି ମୁଖ୍ୟ ପୂଜକ ସତ୍ୟେନ୍ଦ୍ର ଦାସ। 26ରୁ ପ୍ରବଳ ବର୍ଷା। ମୌସୁମୀ ସକ୍ରିୟ ହେବା ପରେ ରାଜ୍ୟରେ ଜାରି ରହିଛି ବର୍ଷା। 3 ଦିନ ପାଇଁ ଝଡ଼ ତୋଫାନ ନେଇ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ଆଜି ଓ ଆସନ୍ତାକାଲି ପାଇଁ 20 ଜିଲ୍ଲାକୁ ବିଜୁଳି ଓ ଘଡ଼ଘଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି 26 ତାରିଖ ପାଇଁ 17 ଜିଲ୍ଲାକୁ ଝଡ଼ ତୋଫାନର ଚେତାବନୀ ହୋଇଛି। 26ରେ କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ଗଜପତି ଓ ଗଞ୍ଜାମରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ପ୍ରଥମ ଥର ବିଶ୍ୱକପ୍ରୁ ବାଦ୍ ପଡ଼ିଲା ଅଷ୍ଟ୍ରେଲିଆ। ସେମିରେ ଭାରତ ଓ ଇଂଲଣ୍ଡ ମୁହାଁମୁହିଁ। ଟି-20 ବିଶ୍ୱକପ୍ ସେମିଫାଇନାଲରେ ଭାରତ। ଗତକାଲି ଖେଳାଯାଇଥିବା ସୁପର 8 ମୁକାବିଲାରେ ଅଷ୍ଟ୍ରେଲିଆକୁ 24 ରନରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ଭାରତର 206 ରନ୍ ଟାର୍ଗେଟକୁ ପିଛା କରୁଥିବା କଙ୍ଗାରୁ ଟିମ୍ 7 ୱିକେଟ୍ ହରାଇ 181 ରନ୍ କରିପାରିଥିଲା। ଭାରତ ପକ୍ଷରୁ ଅର୍ଶଦୀପ ସିଂ ତିନୋଟି ଓ କୁଲଦୀପ ଯାଦବ ଦୁଇଟି ୱିକେଟ୍ ନେଇଥିଲେ। ଅଷ୍ଟ୍ରେଲିଆ ପକ୍ଷରୁ ଟ୍ରାଭିସ୍ ହେଡ୍ ସର୍ବାଧିକ 74 ରନ୍ କରିଥିଲେ। ଟି-20 ବିଶ୍ୱକପ୍ରେ ଅଷ୍ଟ୍ରେଲିଆଠାରୁ ଦିନିକିଆ ବିଶ୍ୱକପ୍ ପରାଜୟର ପ୍ରତିଶୋଧ ନେଇଛି ଟିମ୍ ଇଣ୍ଡିଆ। ଫାଇନାଲ ମ୍ୟାଚ୍ରେ ଭାରତକୁ ହରାଇ ସେଦିନ ଅଷ୍ଟ୍ରେଲିଆ ବିଶ୍ୱ ଚାମ୍ପିୟନ ହୋଇଥିଲା। ଏଥର ଟି-20 କପ୍ ସୁପର 8 ମୁକାବିଲାର କର ବା ମର ପରିସ୍ଥିତିରେ ଅଷ୍ଟ୍ରେଲିଆକୁ ପରାସ୍ତ କରିଛି ରୋହିତ ସେନା। ଫଳରେ ଅଷ୍ଟ୍ରେଲିଆକୁ ସେମିଫାଇନାଲରେ ପ୍ରବେଶ କରିବା ନେଇ ମଧ୍ୟ ଆଶଙ୍କା ରହିଛି। ସୋନାକ୍ଷୀ ଜାହିର ବିବାହ ସମ୍ପନ୍ନ, ସାମ୍ନାକୁ ଆସିଲା କପଲଙ୍କ ପ୍ରଥମ ଫଟୋ। ଦୀର୍ଘ 7 ବର୍ଷ ଧରି ଡେଟିଂ କରିଥିବା ଅଭିନେତ୍ରୀ ସୋନାକ୍ଷୀ ସିନ୍ହା ଓ ଅଭିନେତା ଜାହିର ଇକବାଲ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଅଭିନେତ୍ରୀ ସୋନାକ୍ଷୀ ବିବାହ ପରେ ସ୍ୱାମୀଙ୍କ ସହ ତାଙ୍କର ଫଟୋ ସୋସିଆଲ ମିଡିଆରେ ସେୟାର କରିଛନ୍ତି। 7 ବର୍ଷ ପୂର୍ବେ, ଅର୍ଥାତ୍ 23/6/2017 ଏହି ଦିନ ଆମେ ପରସ୍ପରର ପ୍ରଥମେ ପ୍ରେମ ଦେଖିଥିଲୁ ଓ ଏହାକୁ ନାମ ଦେବାକୁ ସ୍ଥିର କଲୁ। ସେହି ସମୟରେ ଆମେ ପରସ୍ପର ହାତ ଧରି ରଖିବାକୁ ସ୍ଥିର କରିଥିଲୁ। ଆଜି ଆମର ପ୍ରେମ ଆମକୁ ଏହି ମୁହୂର୍ତ୍ତରେ ଆଣି ପହଞ୍ଚାଇଛି। ଈଶ୍ୱରଙ୍କ ଆଶୀର୍ବାଦ ସହିତ ଆମେ ବର୍ତ୍ତମାନ ସ୍ୱାମୀ ଓ ସ୍ତ୍ରୀ ହୋଇଛୁ। ଆମର ପ୍ରେମ ଓ ଭରସା ସର୍ବଦା ଏପରି ରହୁ। ଏଇଭଳି କିଛି ଲେଖା ଅଭିନେତ୍ରୀ ସୋନାକ୍ଷୀ ସିନ୍ହା ଫଟୋ ସହିତ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଭାରତୀୟ ନୌସେନାରେ ନିଯୁକ୍ତି ସୁଯୋଗ, ଫାଇଦା ନେବେ ଦଶମ ପିଲା। ଭାରତୀୟ ନୌସେନାରେ ନିଯୁକ୍ତି ପାଇବାର ସୁବର୍ଣ୍ଣ ସୁଯୋଗ। ନୌସେନାରେ ଚାକିରି ପାଇବାକୁ ପ୍ରାୟ ସବୁ ଯୁବକ ସ୍ୱପ୍ନ ଦେଖନ୍ତି। ଆପଣ ଯଦି ଏମିତି ସ୍ୱପ୍ନ ଦେଖୁଛନ୍ତି, ତେବେ ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ଏନେଇ ଭାରତୀୟ ନୌସେନା ବିଜ୍ଞପ୍ତି ପ୍ରକାଶ କରିଛି। ଅଗ୍ନିବୀର ସ୍କିମ୍ ଅଧୀନରେ ଏହି ପଦବୀ ପୂରଣ ହେବ। ଏହି ନିଯୁକ୍ତି ମାଧ୍ୟମରେ ଏମ୍ଆର୍ ମ୍ୟୁଜିସିଆନ୍ ପୂରଣ ହେବ। ଏନେଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏନେଇ ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ଭାରତୀୟ ନୌସେନା ଅଗ୍ନିବୀର ସ୍କିମ୍ ଅଧୀନରେ ଏହି ପଦବୀ ପୂରଣ ହେବ। ଦଶମ ପାସ୍ କରିଥିବା ପ୍ରାର୍ଥୀମାନେ ଏହାର ସୁଯୋଗ ନେଇପାରିବେ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ଭାରତୀୟ ନୌସେନା ବିଭାଗର ଅଫିସିଆଲ ୱେବସାଇଟ୍ indiannavy.gov.inକୁ ଯାଇ ଆବେଦନ କରିପାରିବେ। ଯେଉଁମାନେ ଏହାର ଅଫିସିଆଲ ବିଜ୍ଞପ୍ତି ଦେଖିବାକୁ ଚାହାନ୍ତି, ସେମାନେ Indian Navy Recruitment 2024 ନୋଟିଫିକେସନରେ ଏହି ଲିଙ୍କ ଉପରେ କ୍ଲିକ୍ କରି ଦେଖିପାରିବେ।